ସାକାର ହୋଇଛି କନ୍ଧମାଳ ପିପୁଲ୍ସ ଫୋରମର ସ୍ୱପ୍ନ। ଓଡ଼ିଶାର ରେଳ ଭିତ୍ତିଭୂମିରେ ବିକାଶ ପାଇଁ ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ରେଳ ବଜେଟ୍ରେ ଓଡ଼ିଶାକୁ 9734 କୋଟି ଟଙ୍କା ଅନୁଦାନ ମିଳିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ 76% ଅଧିକ ଅନୁଦାନ ବଢ଼ିଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ଚଳିତ ଥର ବାସ୍ତବ ସ୍ଥିତି ଏବଂ ପ୍ରକଳ୍ପର କାମକୁ ତ୍ୱରାନ୍ୱିତ କରିବା ଆଧାରରେ ବଜେଟ୍ ପୂର୍ଣ୍ଣାଙ୍ଗ ହୋଇଛି। ପ୍ରତି ପ୍ରକଳ୍ପର ଆବଶ୍ୟକତାକୁ ବିଚାରକୁ ନିଆଯାଇ ଅର୍ଥ ଅନୁଦାନ ଦିଆଯାଇଛି। ମିଶନ ପୂର୍ବୋଦୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କଳ୍ପନା କରାଯାଇଥିବା ବେଳେ ଦେଶର ବିକାଶ ପୂର୍ବ ଭାରତର ନେତୃତ୍ୱ ଦ୍ୱାରା ସମ୍ଭବ ବୋଲି ଏହା ସୁନିଶ୍ଚିତ ହେଉଛି। ମୋଦି ସରକାର ଓଡ଼ିଶାକୁ ରେଳ କ୍ଷେତ୍ରରେ ପ୍ରାଥମିକତା ଦେଇଛନ୍ତି, ଯାହା ମୋଦି ସରକାରଙ୍କ ଓଡ଼ିଶା ବିକାଶ ପାଇଁ ଥିବା ଅଙ୍ଗୀକାରବଦ୍ଧତାକୁ ଦର୍ଶାଉଛି। ତେବେ ଚଳିତ ବଜେଟ୍ରେ ବହୁ ପ୍ରତୀକ୍ଷିତ 289 କିଲୋମିଟର ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପ ପାଇଁ 891 କୋଟି ଟଙ୍କା ଅନୁଦାନ ଦିଆଯାଇଛି। ଏହି ଅନୁଦାନ ପଶ୍ଚିମ ଓଡ଼ିଶାବାସୀଙ୍କ ବହୁ ପ୍ରତୀକ୍ଷିତ ରେଳ ପ୍ରକଳ୍ପକୁ ତ୍ୱରାନ୍ୱିତ କରାଇବ। ଏହା ବାଦେ ବଜେଟ୍ରେ 98.7 କିଲୋମିଟରର ଅନୁଗୁଳ ସୁକିନ୍ଦା ରୋଡ ରେଳ ଲାଇନ୍ ପାଇଁ 475 କୋଟି ଟଙ୍କା, 82 କିଲୋମିଟର ହରିଦାସପୁର ପାରାଦୀପ ରେଳ ଲାଇନ୍ ପାଇଁ 85 କୋଟି ଟଙ୍କା। ଏହାଦ୍ୱାରା ଏହି ପ୍ରକଳ୍ପର କାମ ତ୍ୱରାନ୍ୱିତ ହେବ। ସେପରି ତାଳଚେର ବିମଳାଗଡ଼ 154 କିଲୋମିଟର ରେଳ ଲାଇନ୍ ପାଇଁ 250 କୋଟି ଟଙ୍କା ଦିଆଯାଇଥିବା ବେଳେ ଭଦ୍ରକ ନିର୍ଗୁଣ୍ଡି ତୃତୀୟ ଲାଇନ୍ ପାଇଁ 351 କୋଟି ଟଙ୍କା, ଖୋର୍ଦ୍ଧା ବାରଙ୍ଗ ତୃତୀୟ ଲାଇନ୍ ପାଇଁ 164 କୋଟି, ସମ୍ବଲପୁର ଟିଟଲାଗଡ଼ ପାଇଁ 182.11 କିଲୋମିଟର ରେଳ ଲାଇନ୍ ଦୋହରୀକରଣ ପାଇଁ 99 କୋଟି ଟଙ୍କା, ସମ୍ବଲପୁର ତାଳଚେର ରେଳ ଲାଇନ୍ର ଦୋହରୀକରଣ ପାଇଁ 172 କୋଟି ଟଙ୍କା, ଝାରସୁଗୁଡ଼ା ବିଳାସପୁର ଚତୁର୍ଥ ଲାଇନ୍ ପାଇଁ 717 କୋଟି ଟଙ୍କା ଦିଆଯାଇଛି। ଜୟପୁର ମାଲକାନଗିରି 130 କିଲୋମିଟର ପାଇଁ 13 କୋଟି ଟଙ୍କା, ଜୟପୁର ନବରଙ୍ଗପୁର ପାଇଁ 81 କୋଟି ଟଙ୍କା ଦିଆଯାଇଛି। ଏସବୁ ଅର୍ଥ ରେଳ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଏହା ବ୍ୟତୀତ ଯାତ୍ରୀ ସୁବିଧା ପାଇଁ 304.17 କୋଟି ଟଙ୍କା ସ୍ୱାଗତଯୋଗ୍ୟ ବୋଲି ସେ କହିଛନ୍ତି। ତେବେ ପୂର୍ବରୁ କନ୍ଧମାଳକୁ ରେଳ ସଂଯୋଗ ପାଇଁ ବହୁବାର ଦାବି କରିଆସୁଥିଲା କନ୍ଧମାଳ ପିପୁଲ୍ସ ଫୋରମ୍। ଏନେଇ ପୂର୍ବରୁ ଅନେକ ଥର କନ୍ଧମାଳ ପିପୁଲ୍ସ ଫୋରମର ସଭାପତି ରାଧାମୋହନଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଧାରଣା ସହ ଦାବି ମଧ୍ୟ କରାଯାଉଥିଲା। ପୂର୍ବରୁ ଅନେକ ଥର ବ୍ୟକ୍ତିଗତ ଭାବେ କନ୍ଧମାଳ ପିପୁଲ୍ସ ଫୋରମର ସଭାପତି ରାଧାମୋହନ ରେଳ ବିଭାଗର ଅନେକ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଭେଟି ଦାବି ସମ୍ପର୍କରେ ଜଣାଇଥିଲେ। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏନେଇ କନ୍ଧମାଳବାସୀ ସମସ୍ତ ଶ୍ରେୟ କନ୍ଧମାଳ ପିପୁଲ୍ସ ଫୋରମର ସଭାପତି ରାଧାମୋହନ ଏବଂ ସମସ୍ତ ମେମ୍ବରମାନଙ୍କୁ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।